ସଂସଦରେ ସମ୍ବିଧାନ ସଂଶୋଧନ ବିଲ୍ ଆଗତ ହୋଇଛି। ସଂସଦ ଏବଂ ବିଧାନସଭାରେ ଆଙ୍ଗ୍ଲୋ ଇଣ୍ଡିଆନ୍ ସମ୍ପ୍ରଦାୟ ପାଇଁ ଆଇନ ଆସନ ସଂରକ୍ଷଣ ବନ୍ଦ କରିବାକୁ ବିଲ୍ରେ ବ୍ୟବସ୍ଥା ରହିଛି। ଆସନ୍ତା 2020 ଜାନୁଆରୀ ମାସରେ ଏସ୍ସି, ଏସ୍ଟି ଏବଂ ଆଙ୍ଗ୍ଲୋ ଇଣ୍ଡିଆନ୍ ସମ୍ପ୍ରଦାୟ ପାଇଁ ସଂରକ୍ଷଣ ଶେଷ ହେବାକୁ ଯାଉଛି।
रॉय को बताना चाहूंगा कि इस संविधान संशोधन के माध्यम से इस देश के अनुसूचित जाति, अनुसूचित जनजाति का रिजर्वेशन 25 जनवरी 2020 को समाप्त हो रहा है।
ଏସ୍ସି ଏସ୍ଟିଙ୍କ ସଂରକ୍ଷଣ ବ୍ୟବସ୍ଥା 10 ବର୍ଷ ପାଇଁ ବଢ଼ାଇବାକୁ କେନ୍ଦ୍ର ନିଷ୍ପତ୍ତି ନେଇଥିବା ବେଳେ ଆଙ୍ଗ୍ଲୋ ଇଣ୍ଡିଆନଙ୍କ ପାଇଁ ସଂରକ୍ଷଣ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି।
उसको 10 साल आगे बढ़ाने का हम संशोधन लेकर के आए।
ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ କହିଛନ୍ତି, ଆଙ୍ଗ୍ଲୋ ଇଣ୍ଡିଆନଙ୍କ ସଂଖ୍ୟା ହ୍ରାସ ପାଇ ଏବେ ମାତ୍ର 296 ଜଣ ସଦସ୍ୟ ଅଛନ୍ତି।
जहां तक एंग्लो इंडियन का सवाल, हमारी सरकार प्रतिबद्ध है, इसके लिए हम लाए हैं और वो इसका विरोध कर रहे हैं, उनके ऊपर है, लेकिन ये सब मेरिट का विषय है।
ଏଣୁ ଏହି ସମ୍ପ୍ରଦାୟରୁ ସ୍ୱତନ୍ତ୍ର ସାଂସଦ ପ୍ରତିନିଧିତ୍ୱର ଆବଶ୍ୟକତା ନାହିଁ।
जहां तक एंग्लो इंडियन का सवाल है सर, वो मैं विस्तार से उत्तर में बताऊंगा।
ଗତ 70 ବର୍ଷ ହେଲା ଆଙ୍ଗ୍ଲୋ ଇଣ୍ଡିଆନ ସମ୍ପ୍ରଦାୟର 2 ଜଣଙ୍କୁ ଲୋକସଭା ସଦସ୍ୟ ଭାବେ ରାଷ୍ଟ୍ରପତି ଚୟନ କରିଆସୁଥିଲେ। ମୋଦି ସରକାରଙ୍କ ପ୍ରଥମ ପାଳିରେ 2 ସଦସ୍ୟ ଚୟନ କରାଯାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଆଙ୍ଗ୍ଲୋ ଇଣ୍ଡିଆନ ସାଂସଦ ନାହାନ୍ତି।
विनम्रता से माननीय प्रोफेसर रॉय को बताना चाहूंगा कि इस संविधान संशोधन के माध्यम से इस देश के अनुसूचित जाति, अनुसूचित जनजाति का रिजर्वेशन 25 जनवरी 2020 को समाप्त हो रहा है, उसको 10 साल आगे बढ़ाने का हम संशोधन लेकर के आए।
ସମ୍ବିଧାନ ସଂଶୋଧନ ବିଲ୍କୁ ଟିଏମସି ଦୃଢ଼ ବିରୋଧ କରୁଥିବା ବେଳେ ବିଜେଡି ସମର୍ଥନ କରିଛି। ଏହା ସହ ଆର୍ମସ ସଂଶୋଧନ ବିଲ୍ 2019କୁ ସମର୍ଥନ କରିଛି ବିଜେଡି। କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଏହି ବିଲ୍ ଉପରେ ଦଳର ମତ ଗୃହରେ ସ୍ପଷ୍ଟ କରିଛନ୍ତି।
जहां तक एंग्लो इंडियन का सवाल, हमारी सरकार प्रतिबद्ध है, इसके लिए हम लाए हैं और वो इसका विरोध कर रहे हैं, उनके ऊपर है, लेकिन ये सब मेरिट का विषय है।
ଆଜି ଲୋକସଭାରେ ଆଗତ ସମସ୍ତ 3ଟି ବିଲ୍କୁ ବିଜେଡିର ସମର୍ଥନ ଅଛି ବୋଲି ସାଂସଦ ଭର୍ତ୍ତୃହରି ମହତାବ ସ୍ପଷ୍ଟ କରିଛନ୍ତି।
जहां तक एंग्लो इंडियन का सवाल है सर, वो मैं विस्तार से उत्तर।